ବିଶ୍ୱ ପ୍ରସିଦ୍ଧ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଧନୁଯାତ୍ରାର ଦଶମ ଦିନରେ ମଥୁରା ନଗରୀରେ ଶ୍ରୀକୃଷ୍ଣ ଓ ବଳରାମ ପହଞ୍ଚିଥିବା ବେଳେ ମଥୁରାବାସୀ ବେଶ୍ ଉତ୍ସାହର ସହ ଭବ୍ୟ ସ୍ୱାଗତ ଓ ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ଉଭୟଙ୍କ ବାଲ୍ୟଲୀଳାରେ ବିସ୍ମିତ ହୋଇଛନ୍ତି ସମଗ୍ର ମଥୁରାବାସୀ। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସୁଦାମା, ମାଳି ଓ ରଜକଙ୍କୁ ସାକ୍ଷାତ କରିଥିବା ବେଳେ ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସେପଟେ ମହାରାଜ କଂସ ରାତିରେ ଶୋଇବା ବେଳେ ସ୍ୱପ୍ନ ଦେଖିଛନ୍ତି। ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଯୁଦ୍ଧ କରିବା ସହ ମୃତ୍ୟୁ ହେବା ଜାଣି ଭୟଭୀତ ହୋଇଛନ୍ତି। ଏହାପରେ ମହାରାଜ କଂସ ସ୍ୱପ୍ନରେ ଛାୟା କଂସଙ୍କ ସହିତ ଆଲୋଚନା କରିଥିବା ବେଳେ ଭୟରେ କଂସ ପାତ୍ର ମନ୍ତ୍ରୀଙ୍କ ସହ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ସେପଟେ ଧନୁଯାତ୍ରା ମହୋତ୍ସବ ଦଶମ ଦିନରେ ରାଜଦରବାରରେ ରାଜ୍ୟ ସଂସ୍କୃତି ଅତିରିକ୍ତ ସଚିବ ସତ୍ୟବ୍ରତ ସାହୁ, ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଳାଇ ରାଜ ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରକୃତରେ ମହାରାଜଙ୍କର ଦରବାରରେ ମୋର ଅନୁଭୂତି ହେଉଛି, ଆମର ଯୋଉ ବରଗଡ଼ ଧନୁଯାତ୍ରା ଏଇସା ଓଡ଼ିଶାରେ ସାରା ଭାରତ ବିଶ୍ୱ ପ୍ରସିଦ୍ଧ ଅଟେ। ଏଠି ଆମର ଭାଇଚାରା ଏଇଟା ହଉଛି ଉତ୍ସବ, ଆଉ ଆମର ଏଇ କଳା ସଂସ୍କୃତିର ପ୍ରଚାର ପ୍ରସାର ଏଇଠି ହଉଛି। ଏଠି ଆମେ ସମସ୍ତେ ଏକାଠି ହେଇକି ଏଇ ଯୋଉ ଉତ୍ସବକୁ ଆମେ ପାଳନ କରୁଛେ, ଏଇଟା ଗୋଟେ ଅନନ୍ୟ। ଏଥିପାଇଁ ମୁଁ ବିଶେଷ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବି, ଆଉ ବିଶେଷ କରି କଂସ ମହାରାଜଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏମିତି ଏଇ ଭାଇଚାରା ପର୍ବ ସବୁଦିନ ଲାଗି ରହିଥାଉ, ହସଖୁସିରେ ଆମର ବରଗଡ଼ବାସୀ ଏଇଭଳି ପର୍ବ ପାଳନ କରୁଛୁ। ଧନ୍ୟବାଦ।
ଆପଣଙ୍କୁ କେତେ ଖୁସି ଲାଗିଲା ନିଜକୁ ଏଇ ଜାଗାରେ?
ମୁଁ ତ ପିଲାଦିନୁ ଏ ପର୍ବ ବିଷୟରେ ଜାଣିଥିଲି, କିନ୍ତୁ ଆଜି ଏଠି ଉପସ୍ଥିତ ମତେ କେତେ ଖୁସି ଲାଗୁଛି ମୁଁ ସେଟା ଭାଷାରେ ବ୍ୟକ୍ତ କରିପାରୁନାହିଁ।
ଯେ ମଥୁରାନଗରରେ ପହଞ୍ଚିଛ, କଣ କଣ କହିବ?
ଆଜି ମଥୁରାନଗରୀରେ ପହଞ୍ଚିଛୁ ଆମେ। ଆମକୁ ସବୁବେଳେ ପଦ ଦେବତା କରୁଛନ୍ ଆଉ ଆମେ କଂସ ମାମୁକେ ବଧ କରବା ଲାଗି ଉତ୍ସାହିତ ଅଛୁ ଆଉ କଂସ ମାମୁ ଧନୁଯାତ୍ରା ଦେଖବାର୍ ଲାଗି ଆମକୁ ପଠେଇ।
ବେନି ବି ଆସିଛ, ସ୍ୱାଗତ କରୁଛନ୍?
ହଁ, ପଦ ଦେବତା କରି କରି ମାମୁଁ ଘରେ ସ୍ୱାଗତ କରୁଛନ୍।
କଣ ପାଇଁ ଆସିଛ?
ଆମେ ମାମୁଙ୍କୁ ବଧ କରିବା ପାଇଁ ଆସିଛୁ।
ଧନୁଯାତ୍ରା?
ହଁ, ଧନୁଯାତ୍ରା ଦେଖିବା ପାଇଁ ଆସିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋର ଘର ବରପାଲି। ଆଜି ମୁଁ କଂସର ଛାୟା ଭୂମିକାରେ ଅଭିନୟ କରୁଛି, କଂସର ସ୍ୱପ୍ନ। ଆଜି ସେ କଂସକୁ ଚେତାଇ ଦେବ ତାର ସ୍ୱପ୍ନ ଯେ ମଥୁରା ରାଜ୍ୟରେ ଯେତିକି ଦୁର୍ନୀତି କରି ଚାଲିଛି ତାକୁ ଠିକ ଉଚିତ ନା ଅନୁଚିତ ତାକୁ ପ୍ରମାଣ କରିଦେବ ଛାୟା କଂସ, ତାକୁ ସୂଚାଇ ଦେବ ଛାୟା କଂସ। ଯାହା ଯାହା କର୍ମ କରି ଚାଲିଛୁ ତାହା କଣ ଠିକ କରୁଛୁ? ପ୍ରଜାବତ୍ସଳ ବୃଦ୍ଧ ପିତା ଉଗ୍ରସେନକୁ କଟାଇଲେ ସଜାଇ କୋଟଆଲେ ସଜାଇଲୁ, ଅଲିଅଳ ଭଉଣୀ ଦେବକୀକୁ ଅନ୍ଧକାରରେ ନିକ୍ଷେପିଲୁ। ଏ କର୍ମ କରି କଣ ଉତ୍ତମ ପୁତ୍ରର ପରିଚୟ ଦେଇଛୁ? ଏସବୁ ଆଜି ଛାୟା କଂସ ତାକୁ ସୂଚନା ଦେବ। କଂସ ନାମ ଶୁଣିଲେ ପ୍ରଜାକୁଳ ଆତଙ୍କିତ ହେଉଛନ୍ତି କାହିଁକି? କୃଷ୍ଣ ନାମ ଶୁଣିଲେ ଏତେ ଭୟଭୀତ ହେଉଛୁ କାହିଁକି? ତାହେଲେ କାହିଁକି ଏ ଧନୁଯାତ୍ରା ମହୋତ୍ସବ?
ଏବଂ ମୁଁ ବରଗଡ଼ର ମାଟିକୁ ପ୍ରଣାମ କରୁଛେ, ବରଗଡ଼ର ଜନସାଧାରଣ, ବରଗଡ଼ର ସଂସ୍କୃତିକୁ ପ୍ରଣାମ କରୁଛେ। ବରଗଡ଼ର ସଂସ୍କୃତି ଜାଣିଛନ୍, ତିନିଟା ଜିନିଷ ଲାଗି ଆମେ ବରଗଡ଼କୁ ନେଇକରି ଆମେ ଗର୍ବ କରୁଛେ। ବରଗଡ଼ର ଧାନ ଉତ୍ପାଦନ, ବରଗଡ଼ର ବସ୍ତ୍ର ଏବଂ ବରଗଡ଼ର ଧନୁଯାତ୍ରା। ତେଣୁ ଧନୁଯାତ୍ରା ଭଳିଆ ଏକ ବଡ଼ ପର୍ବ ଯେଉଁଟାରେ ଭାଇଚାରା ମଧ୍ୟ ପ୍ରସ୍ଫୁଟିତ ହେଉଛେ, ଏଠି ସମସ୍ତେ ଅଂଶଗ୍ରହଣ କରିଛନ୍। ତେଣୁ ମୁଁ ସମସ୍ତଙ୍କର ଶୁଭକାମନା କରୁଛେ, ବରଗଡ଼ ଜିଲ୍ଲାବାସୀଙ୍କର ଶୁଭକାମନା କରୁଛି ଏବଂ କିପରି ଭାବରେ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣ କୋଉ ଗୀତ ଗାଇଥିଲେ ଯାହା ଉନ୍ମୋଚନ ହେଲା?
କ'ଣ କହିଲେ?
କଂସ ମହାରାଜ ରାଜଦରବାର ଆପଣ କଣ କହିଥିଲେ?
ମୁଁ ବରଗଡ଼ରେ ଆସିକରି ଖୁସି ଅଛି ବୋଲି କହିଥିଲି।
କଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ କଳାକାର?
କଳାକାରମାନଙ୍କ ବିଭିନ୍ନ ପ୍ରକାର ସାମଗ୍ରୀ କେନ୍ତା ବିକାଶ କରାଯିବା ସେଥିପାଇଁ ସଂସ୍କୃତି ବିଭାଗ ତରଫରୁ ଆମେ ଚେଷ୍ଟା କରୁଛୁ।
ଆଜି କୋଉ ଗୀତଟା ଉଦ୍ଘାଟନ ହେଲା କଂସ ମହାରାଜ ସାମ୍ନାରେ, କେତେ ଖୁସି
ଏଠି ପିଲାମାନେ ଯେନ୍ମାନେ ମୋର ପାଇଁ ଗୋଟେ ରଚନା କରିଥିଲେ, ମୁଁ ଜର୍ଜ ହାଇସ୍କୁଲରେ ପାଠ ପଢ଼ୁଥିଲି ପିଲାବେଳେ, ମୋର ସାଙ୍ଗମାନେ ସେଟା କରିଥିଲେ। ସେଟା ହେଉଛି ବରଗଡ଼ ସାଜି ଅଛେ ଆପଣ ଆଜି ମଥୁରା ଏବଂ କଂସ ରାଜା କରୁଅଛେ ଧନୁଯାତ୍ରା। ଠିକ ଅଛି, ତେଣୁ ସେଇ ଗୀତଟା ମୁଇଁ ଗାଇଥିଲି। ତେଣୁ ସେ ଗୀତଟା ମଧ୍ୟ ଏଠି ପ୍ରଦର୍ଶନ କଲେ ପିଲାମାନେ, ମୁଇଁ ବହୁତ ଖୁସି ଏବଂ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.